ରାହୁଲ ବନାମ ମୋଦି। ସଂସଦରେ ରାହୁଲ- ମୋଦୀ ମୁହାଁମୁହିଁ, ବାଚସ୍ପତିଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା। ରାହୁଲଙ୍କ ହିନ୍ଦୁତ୍ୱ ଟିପ୍ପଣୀ, ସଂସଦ ରେକର୍ଡରୁ ହଟାଗଲା ରାହୁଲଙ୍କ ଭାଷଣର 14 ଗୋଟି ଭାଗ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ମନ୍ତବ୍ୟକୁ ନେଇ ପ୍ରବଳ ହଟ୍ଟଗୋଳ ସୃଷ୍ଟି ହୋଇଛି। ରାହୁଲ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁହାଁମୁହିଁ ହୋଇଛନ୍ତି। ଧର୍ମ ଏବଂ ସମ୍ବିଧାନ ସମ୍ପର୍କରେ ମନ୍ତବ୍ୟକୁ ନେଇ ରାହୁଲଙ୍କର ମୁକାବିଲା ଲାଗି ପ୍ରଧାନମନ୍ତ୍ରୀ ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଗକୁ ଆସିଥିଲେ। ରାହୁଲ ହିନ୍ଦୁ ଧର୍ମକୁ ଅପମାନିତ କରିଥିବାରୁ ସେ କ୍ଷମା ମାଗନ୍ତୁ ବୋଲି ସେମାନେ ଦାବି କରିଥିଲେ। ରାହୁଲ ତାଙ୍କ ଉଦ୍ବୋଧନରେ ବାଚସ୍ପତି ଓମ୍ ବିର୍ଲାଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ରାହୁଲଙ୍କ ମନ୍ତବ୍ୟକୁ ବିରୋଧ କରି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆଜି ବାଚସ୍ପତିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ରାଷ୍ଟ୍ରପତିଙ୍କ ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ରାହୁଲ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିଥିଲେ। ବିରୋଧୀ ଦଳ ନେତା ହିସାବରେ ପ୍ରଥମ ଥର ପାଇଁ ଉଦ୍ବୋଧନ ମଧ୍ୟ ଦେଇଥିଲେ। ମଣିପୁର ଦଙ୍ଗାଠାରୁ ଆରମ୍ଭ କରି ନିଟ୍ ପ୍ରଶ୍ନପତ୍ର ଲିକ୍, ଅଗ୍ନିବୀର ଯୋଜନା ଆଦି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଏକାଧିକ ପ୍ରସଙ୍ଗରେ ଦୀର୍ଘ ସମୟ ଧରି ପ୍ରଚଣ୍ଡ ଆକ୍ରମଣ ମଧ୍ୟ କରିଥିଲେ। ଭଗବାନ ଶିବ, ନାନକ ଏବଂ ଅନ୍ୟ ମହାପୁରୁଷମାନଙ୍କର ଫଟୋକୁ ହାତରେ ଧରି ନିଜକୁ ହିନ୍ଦୁ ବୋଲାଉଥିବା ବ୍ୟକ୍ତିଙ୍କର ହିଂସ୍ର ଆଚରଣର ସମାଲୋଚନା କରି ରାହୁଲ କହିଥିଲେ, ଯେଉଁମାନେ ହିଂସ୍ର ଆଚରଣ କରୁଛନ୍ତି ସେମାନେ ହିନ୍ଦୁ ନୁହନ୍ତି। ବିଶେଷ କରି ସେ ବିଜେପି ଏବଂ ଆରଏସ୍ଏସ୍ର ତୀବ୍ର ସମାଲୋଚନା କରିଥିଲେ। ଧର୍ମ ନାମରେ ସେମାନେ ହିଂସା ଏବଂ ଘୃଣାର ପ୍ରସାର କରୁଛନ୍ତି ବୋଲି କହିଥିଲେ। ରାହୁଲଙ୍କର ମନ୍ତବ୍ୟକୁ ପ୍ରଧାନମନ୍ତ୍ରୀ ତୀବ୍ର ବିରୋଧ କରିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ ଆସନରେ ଛିଡ଼ା ହୋଇ ଏହାର ପ୍ରତିବାଦ ମଧ୍ୟ କରିଥିଲେ। ଏପରିକି ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଛିଡ଼ା ହୋଇ ରାହୁଲଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ। ରାହୁଲ କହିଥିଲେ, ସବୁ ମହାପୁରୁଷ ଅହିଂସା ଏବଂ ଭୟ ନାଶ ଉପରେ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ନିଜକୁ ହିନ୍ଦୁ କହୁଥିବା କେତେକ ବ୍ୟକ୍ତି ଏବଂ ସଂଗଠନ କେବଳ ହିଂସା, ଘୃଣା ଏବଂ ଅସତ୍ୟ କହୁଛନ୍ତି। ତେଣୁ ଆପଣମାନେ ଆଦୌ ହିନ୍ଦୁ ନୁହନ୍ତି ବୋଲି ସେ କହିଥିଲେ। ବିଜେପି ଓ ଆରଏସ୍ଏସ୍କୁ ଟାର୍ଗେଟ କରି ରାହୁଲ ଏହି ମନ୍ତବ୍ୟ ଦେଇଥିଲେ। ରାହୁଲଙ୍କର ଏହି ମନ୍ତବ୍ୟକୁ ନେଇ ସଂସଦରେ ପ୍ରବଳ ହଟ୍ଟଗୋଳ ହେବାରୁ ପ୍ରଧାନମନ୍ତ୍ରୀ ଛିଡ଼ା ହୋଇ ସମସ୍ତ ହିନ୍ଦୁ ସମ୍ପ୍ରଦାୟକୁ ହିଂସ୍ର କହିବା ଏକ ଗମ୍ଭୀର ଅଭିଯୋଗ ବୋଲି ମନ୍ତବ୍ୟ ଦେଇଥିଲେ। ଏହାର ଉତ୍ତରରେ ରାହୁଲ କହିଥିଲେ ଯେ କେବଳ ବିଜେପି, ଆରଏସ୍ଏସ୍ ହିନ୍ଦୁ ନୁହନ୍ତି। ପରିସ୍ଥିତି ଏଭଳି ହୋଇଛି ଯେ ରାହୁଲଙ୍କର ଭାଷଣ ସମୟରେ ପ୍ରଧାନମନ୍ତ୍ରୀ ଏବଂ ଦୁଇ ଜଣ ବରିଷ୍ଠ ମନ୍ତ୍ରୀଙ୍କୁ ଆସନରେ ଛିଡ଼ା ହୋଇ ମନ୍ତବ୍ୟ ଦେବାକୁ ପଡ଼ିଥିଲା। ଅଗ୍ନିବୀରମାନଙ୍କୁ ଶହୀଦ ମାନ୍ୟତା ଦିଆନଯିବା ପ୍ରସଙ୍ଗରେ ମଧ୍ୟ ରାହୁଲ ସରକାରଙ୍କୁ ସମାଲୋଚନା କରିଥିଲେ। ରାହୁଲ ତାଙ୍କ ଭାଷଣରେ ବାଚସ୍ପତି ବିର୍ଲାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ। ରାହୁଲ ଅଭିଯୋଗ କରିଥିଲେ, ସେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ନତମସ୍ତକ ହେଉଛନ୍ତି। ସେ କହିଥିଲେ, ମୋ ସହିତ ହାତ ମିଳାଇବା ସମୟରେ ବାଚସ୍ପତି ସିଧା ଛିଡ଼ା ହୋଇଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ସହିତ ହାତ ମିଳାଇବା ସମୟରେ ସେ ମୁଣ୍ଡକୁ ନୁଆଁଇଥିଲେ। ଏହାପରେ ବାଚସ୍ପତି ଶ୍ରୀ ବିର୍ଲା ଏବଂ ରାହୁଲଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ବାଚସ୍ପତି ବିର୍ଲା କହିଥିଲେ, ବୟସ୍କ ବ୍ୟକ୍ତିମାନଙ୍କୁ ସମ୍ମାନ ଦେବା ତାଙ୍କର ସଂସ୍କାର ଅଟେ। ତେବେ ରାହୁଲ କହିଥିଲେ ଯେ ଲୋକସଭାରେ ପଦମର୍ଯ୍ୟାଦା ଦୃଷ୍ଟିରୁ ସମସ୍ତଙ୍କ ଉପରେ ରହିଛନ୍ତି ବାଚସ୍ପତି। ଗୃହରେ ହଟ୍ଟଗୋଳ ଚାଲିଥିବା ବେଳେ ବିରୋଧୀ ସାଂସଦଙ୍କ ମାଇକ୍ ବନ୍ଦ କରି ଦିଆଯାଉଥିବା ପ୍ରସଙ୍ଗରେ ବାଚସ୍ପତି ଓମ୍ ବିର୍ଲା ସଫାଇ ଦେଇଥିଲେ। ସେ କହିଥିଲେ ଯେ କେତେକ ସଦସ୍ୟ ସେମାନଙ୍କର ମାଇକ୍ ବନ୍ଦ କରି ଦିଆଯାଉଥିବା ଅଭିଯୋଗ ଗୃହ ବାହାରେ କରୁଛନ୍ତି, କିନ୍ତୁ ମାଇକ୍ର ନିୟନ୍ତ୍ରଣ ବାଚସ୍ପତି ଆସନରେ ବସିଥିବା ବ୍ୟକ୍ତିଙ୍କ ପାଖରେ ନାହିଁ। ଏହା ପୂର୍ବରୁ ନିଟ୍ ୟୁଜି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ମାମଲାରେ ଗୋଟିଏ ଦିନ ଆଲୋଚନା ପାଇଁ ରାହୁଲ ଦାବି କରିଥିଲେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। 2 କୋଟିରୁ ଅଧିକ ଛାତ୍ରଛାତ୍ରୀ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। 70 ଥର ପ୍ରଶ୍ନପତ୍ର ଲିକ୍ ହୋଇଛି ବୋଲି ରାହୁଲ କରିଥିଲେ। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହା ଉପରେ ଆଲୋଚନାକୁ ଅନୁମତି ଦିଆଯିବ ନାହିଁ ବୋଲି କହିଥିଲେ। ଏନେଇ ସେ ଗୃହର ନିୟମ ଉଲ୍ଲେଖ କରିଥିଲେ। ବାଚସ୍ପତି ପ୍ରତିରକ୍ଷା ମନ୍ତ୍ରୀଙ୍କ ମନ୍ତବ୍ୟକୁ ସମର୍ଥନ କରି ରାହୁଲଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏହାପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ବିଜେପି ସାଂସଦ ଅନୁରାଗ ସିଂ ଠାକୁରଙ୍କ ନାମ ଡାକିବାରୁ ବିରୋଧୀ ସଦସ୍ୟମାନେ କିଛି ସମୟ ପାଇଁ କକ୍ଷ ତ୍ୟାଗ କରିଥିଲେ।
ରାଜ୍ୟସଭାରେ କଂଗ୍ରେସ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଅଗ୍ନିବୀର ନିଯୁକ୍ତି ଯୋଜନାକୁ ଉଚ୍ଛେଦ କରିବା ପାଇଁ ଦୃଢ଼ ଦାବି କରିଥିଲେ। ଏଭଳି ଯୋଜନା କାର୍ଯ୍ୟକାରୀ କରାଯିବା ଦ୍ୱାରା ଯୁବବର୍ଗର ଆଶା ଆକାଂକ୍ଷା ଧୂଳିସାତ ହୋଇଛି ବୋଲି ଖଡ଼ଗେ କହିଥିଲେ। ଇତିମଧ୍ୟରେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କିରଣ ରିଜିଜୁ ବାଚସ୍ପତିଙ୍କୁ ଭେଟି ରାହୁଲଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ସେମାନେ କହିଥିଲେ, ରାହୁଲ ବିରୋଧୀ ଦଳ ନେତା ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛନ୍ତି। ସମଗ୍ର ହିନ୍ଦୁ ସମ୍ପ୍ରଦାୟକୁ ସେ ଅପମାନିତ କରିଥିବା କଥା ସେମାନେ ଅଭିଯୋଗ କରିଥିଲେ। ତେବେ ଚର୍ଚ୍ଚାରେ ରହିଛି ରାହୁଲଙ୍କର ହିନ୍ଦୁତ୍ୱ ଟିପ୍ପଣୀ। ସଂସଦ ରେକର୍ଡରୁ ହଟାଗଲା ରାହୁଲଙ୍କର ଭାଷଣର 14ଟି ଭାଗ। ଲୋକସଭାରେ ସୋମବାର ଦେଇଥିବା ଭାଷଣକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କିନ୍ତୁ ତା ପରଠାରୁ ଅନ୍ୟ ଏକ ଘଟଣାକୁ ନେଇ ସେ ଗଣମାଧ୍ୟମରେ ଚର୍ଚ୍ଚାରେ ଅଛନ୍ତି। ତାହା ହେଲା, ଲୋକସଭା ବାଚସ୍ପତି ଓମ୍ ବିର୍ଲା ତାଙ୍କ ଭାଷଣର 14ଟି ଭାଗକୁ ସଂସଦର ରେକର୍ଡରୁ ହଟାଇ ଦେଇଛନ୍ତି। ଭାଜପାକୁ ନେଇ ହିନ୍ଦୁ ଧର୍ମ ବିଷୟରେ ରାହୁଲ ନିଜର ଭାଷଣରେ କହିଥିଲେ। ଏହା ସହିତ ତିନି ଜଣ ବିଶିଷ୍ଟ ଶିଳ୍ପପତିଙ୍କ ବିଷୟରେ ଉଲ୍ଲେଖ କରିଥିଲେ, ଯାହାକୁ ସେ ପ୍ରାୟ ମୋଦିଙ୍କ ସହିତ ଯୋଗାଯୋଗରେ ରୁହନ୍ତି ବୋଲି ଉଲ୍ଲେଖ କରିଛନ୍ତି। ଅଗ୍ନିପଥ ଯୋଜନା, ନିଟ୍ ବିବାଦ, ମଣିପୁର ଏବଂ ପ୍ରଧାନମନ୍ତ୍ରୀଙ୍କ ବିଷୟରେ କହିଥିବା ବିଷୟ ଉପରେ ମଧ୍ୟ ରେକର୍ଡରୁ ହଟାଇ ଦେଇଛନ୍ତି। ବାଚସ୍ପତିଙ୍କର ଏଭଳି କାର୍ଯ୍ୟକୁ କଂଗ୍ରେସ ତୀବ୍ର ସମାଲୋଚନା କରିଛି। ରାହୁଲ ଗାନ୍ଧୀ ଓମ୍ ବିର୍ଲାଙ୍କୁ ଏକ ଚିଠି ଲେଖି ତାଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇ ତାଙ୍କ ମନ୍ତବ୍ୟକୁ ସଂସଦୀୟ ରେକର୍ଡକୁ ଫେରାଇ ଆଣିବାକୁ ଦାବି କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ପଟେ ଓମ୍ ବିର୍ଲା ହିନ୍ଦୁ ଧର୍ମ ଏବଂ ଭାଜପା ବିଷୟରେ ରାହୁଲ ଗାନ୍ଧୀଙ୍କ ସନ୍ଦର୍ଭକୁ ହଟାଇ ଦେଇଥିବା ବେଳେ ଅନ୍ୟପକ୍ଷରେ ରାହୁଲ ଗାନ୍ଧୀଙ୍କ ଅଭିଭାଷଣରେ ହସ୍ତକ୍ଷେପ କରିବା ସମୟରେ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟିପ୍ପଣୀକୁ ହଟାଇ ନାହାନ୍ତି। ରାହୁଲଙ୍କ ଅଭିଭାଷଣରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହା ଏକ ଗମ୍ଭୀର ପ୍ରସଙ୍ଗ, ସମଗ୍ର ହିନ୍ଦୁ ସମାଜକୁ ହିଂସାତ୍ମକ କହିବା ଏକ ଗମ୍ଭୀର ପ୍ରସଙ୍ଗ ଅଟେ। ପ୍ରଧାନମନ୍ତ୍ରୀଙ୍କ ଏହି ବିବୃତ୍ତି ପରେ ରାହୁଲ ଗାନ୍ଧୀ ଦେଇଥିବା ପ୍ରତିକ୍ରିୟାକୁ ମଧ୍ୟ ହଟେଇ ଦିଆଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।